ନମସ୍କାର ଓ ଜୁହାର। ମୁଁ ସୁପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟାନ୍ତରକୁ। ଆସନ୍ତୁ ଶୁଣିବା ଗୋଟିଏ କାହାଣୀ। ଗୋଟିଏ ଗାଁରେ ଜଣେ ବ୍ୟକ୍ତି ରହୁଥିଲେ। ତାଙ୍କ ଜୀବନରେ ଅନେକ ସମସ୍ୟା ଓ ଅନେକ ଅସୁବିଧା। ସେଥିପାଇଁ ସେ ନିଜ ଜୀବନରେ ସନ୍ତୁଷ୍ଟ ନଥିଲେ। ଦିନେ ସେ ଖବର ପାଇଲେ ଯେ ଜଣେ ଜ୍ଞାନୀ ବାବା ତାଙ୍କ ଗାଁରେ ଆସି ପହଞ୍ଚିଛନ୍ତି। ସେ ସ୍ଥିର କଲେ ତାଙ୍କୁ ଭେଟିବେ ଏବଂ ତାଙ୍କ ଜୀବନର ସମସ୍ୟାର ସମାଧାନ ବିଷୟରେ ପଚାରି ବୁଝିବେ। ତା ପରଦିନ ସନ୍ଧ୍ୟାରେ ସେ ବ୍ୟକ୍ତି ଜଣଙ୍କ ବାବା ରହୁଥିବା ସ୍ଥାନରେ ପହଞ୍ଚିଥିଲେ। କିଛି ସମୟ ଅପେକ୍ଷା କରିବା ପରେ ବାବାଙ୍କୁ ଭେଟିବାର ସୁଯୋଗ ପାଇଲେ ଓ ତାଙ୍କୁ ପଚାରିଲେ, ବାବା, ମୋ ଜୀବନରେ ପ୍ରବଳ ସମସ୍ୟା। ଗୋଟିଏ ସମସ୍ୟା ପରେ ଆଉ ଗୋଟେ ସମସ୍ୟା ଲାଗି ରହିଥାଏ। କେତେବେଳେ ଗୃହ ସମସ୍ୟା ତ କେତେବେଳେ କାର୍ଯ୍ୟ ସମସ୍ୟା ତ କେବେ ସ୍ୱାସ୍ଥ୍ୟ ସମସ୍ୟା। ମୋତେ ଏମିତି ଲାଗେ ଯେମିତି ମୋ ପୁରା ଜୀବନ ସମସ୍ୟାରେ ଘେରି ରହିଛି। ଦୟାକରି ମୋତେ କିଛି ସମାଧାନ କୁହନ୍ତୁ, ଯାହାଦ୍ୱାରା ସବୁ ସମସ୍ୟା ଦୂର ହେଇଯାଉ ଏବଂ ମୁଁ ଏକ ଶାନ୍ତିପୂର୍ଣ୍ଣ ଓ ସୁଖମୟ ଜୀବନ ବିତାଇ ପାରିବି। ତାଙ୍କ କଥା ସମ୍ପୂର୍ଣ୍ଣ ଶୁଣିବା ପରେ ବାବା କହିଲେ, ମୁଁ ତୁମ ସମସ୍ୟାର ସମାଧାନ କରିବି, କିନ୍ତୁ ତୁମକୁ ମୋ ପାଇଁ ଗୋଟିଏ କାମ କରିବାକୁ ପଡ଼ିବ। ସେ ବ୍ୟକ୍ତି ଜଣକ ରାଜି ହେବାରୁ ବାବା କହିଲେ, ମୋ ସହ 100ଟି ଓଟ ଆସିଛନ୍ତି। ଆଜି ରାତିରେ ତମେ ସେହି ଓଟମାନଙ୍କୁ ଏକାଠି କରି ବସେଇବ। ସବୁ ବସିଲା ପରେ ତମେ ଶୋଇବ, କିନ୍ତୁ ମନେ ରଖିଥିବ ଯେ ସବୁ ଓଟ ବସିଲା ପରେ ହିଁ ତମେ ଶୋଇବ। ଏହା କହି ବାବା ଶୋଇବାକୁ ଗଲେ ଓ ସେ ବ୍ୟକ୍ତି ଜଣଙ୍କ କାମରେ ଲାଗିଗଲେ। ତା ପରଦିନ ସକାଳେ ବାବା ତାଙ୍କୁ ଡାକି ପଚାରିଲେ, ପୁଅ, ରାତିରେ ତୁମେ କାମ ସାରି ଶାନ୍ତିରେ ଶୋଇଥିବ ନା? ଯାହାର ସେ ବ୍ୟକ୍ତି ବିରକ୍ତ ହେଇ ଉତ୍ତର ଦେଲେ, ବାବା, କେଉଁଠାରେ? ମୁଁ ସାରା ରାତି କିଛି କ୍ଷଣ ପାଇଁ ମଧ୍ୟ ଶୋଇପାରିଲିନି। ବାବା କହିଲେ, ମୁଁ ଜାଣିଛି ଓ ମୁଁ ଏହା ମଧ୍ୟ ଜାଣିଛି ଯେ କାଲି ରାତିରେ ତୁମ ସହ କ'ଣ ଘଟିଛି। ତମେ କାଲି ସବୁ ଓଟକୁ ଏକା ସହ ବସେଇବାକୁ ଚେଷ୍ଟା କରିଥିବ, କିନ୍ତୁ କିଛି ଓଟକୁ ତମେ ବସେଇ ପାରିଥିବ ଓ କିଛି ଓଟ ନିଜେ ନିଜେ ବସିଯାଇଥିବେ, ଆଉ କିଛି ଓଟ ଯେତେ ଚେଷ୍ଟା ପରେ ମଧ୍ୟ ସେମାନେ ବସିନଥିବେ। ଆଉ ଏହା ମଧ୍ୟ ହେଇଥିବ ଯେ ଗୋଟିଏ ଓଟ ବସିଲା ବେଳକୁ ଅନ୍ୟ ଓଟଟି ଛିଡ଼ା ହେଇଯାଉଥିବ ଓ ସେ ବସିଲା ବେଳକୁ ଆଉ ଗୋଟିଏ ଓଟଟି ଛିଡ଼ା ହେଇଯାଉଥିବ। ଏସବୁ ଶୁଣି ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ବାବା, ତୁମେ ଏସବୁ ଜାଣିଲ କେମିତି? ବାବା କହିଲେ, ଏହା ହିଁ ଜୀବନ। ସମସ୍ତଙ୍କ ସହ ଏମିତି ହୁଏ। ଜୀବନ ଓ ସମସ୍ୟା ମଧ୍ୟ ସେହି ରାତି ଓ ଓଟ ପରି। କିଛି ସମସ୍ୟା ଆପେ ସମାଧାନ ହୁଏ, କିଛି ଚେଷ୍ଟା ପରେ ସମାଧାନ ହୁଏ। ଠିକ୍ ସେହିପରି କିଛି ଚେଷ୍ଟା କରିବା ପରେ ମଧ୍ୟ ସମାଧାନ ହୁଏନି। ସେଥିପାଇଁ ସେହି ସମସ୍ୟା ଗୁଡ଼ିକୁ ସମୟ ଉପରେ ଛାଡ଼ିଦେବା ଉଚିତ। ଠିକ୍ ସମୟ ଆସିଲେ ସେଗୁଡ଼ିକ ଆପେ ସମାଧାନ ହେଇଯିବ। ଗୋଟିଏ ସମସ୍ୟାର ସମାଧାନ ହେବା ପୂର୍ବରୁ ଅନ୍ୟ ଏକ ସମସ୍ୟା ଉପୁଜେ। ସମସ୍ୟା ଗୁଡ଼ିକ ଜୀବନର ଏକ ଅଂଶ ଏବଂ ସବୁବେଳେ ଆମ ଜୀବନର ସହିତ ଜଡ଼ିତ ହୋଇ ରହିବେ। ବେଳେବେଳେ ସମସ୍ୟା କମ୍, ବେଳେବେଳେ ଅଧିକ। ତୁମକୁ ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ପଡ଼ିବ ଏବଂ ସବୁବେଳେ ସେମାନଙ୍କ ସହ ଜଡ଼ିତ ହେବା ପରିବର୍ତ୍ତେ ସେମାନଙ୍କୁ ଅଲଗା ରଖି ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ। ଜୟ ଜଗନ୍ନାଥ।